ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପନିରର ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। 200 ଗ୍ରାମ ପନିର ଏମିତି ତାକୁ ଗ୍ରେଟ୍ କରିକି ରଖିଛି। ଗୋଟେ ଆଳୁ ସିଝେଇକି ରଖିଛି। କିଛି କଞ୍ଚା ଲଙ୍କା କିନ୍ତୁ କାଟିଛି। ଗୋଟେ ପିଆଜ ଏମିତି ଚୁନା କରି କାଟି ଦେଇଛି। ଅଦା ଖଣ୍ଡେ କରି ରଖିଛି। କିଛି ଧନିଆ ପତ୍ର ନେଇଛି। ଏମିତି ବ୍ରେଡ଼ କ୍ରମ୍ କିଛି ନେଇଛି। ଏଠି ଚାଟ୍ ମସଲା ଗୋଟେ ଚାମଚ ନେଇଛି। ଲୁଣ ଦରକାର ଅନୁସାରେ ନେଇଛି। ଗୋଟେ ଚାମଚ ଚଣା ମସଲା ମୁଁ ନେଇଛି। ଆପଣ ଚଣା ମସଲା ଜାଗାରେ ଗରମ ମସଲା ପାଉଡ଼ର ବି ନେଇପାରିବେ। ଅଧା ଚାମଚଠୁ କମ୍ ନେଇଛି ଗୋଲମରିଚ ପାଉଡ଼ର ଏବଂ ଅଧା ଚାମଚ ଆମଚୁର ପାଉଡ଼ର ନେଇଛି ଏବଂ ଟିକେ ଟେଷ୍ଟ କରିବା ପାଇଁ ଟମାଟୋ ସସ୍ ଗୋଟେ ଚାମଚ ନେଇଛି। ସୋୟା ସସ୍ ମଧ୍ୟ ଗୋଟେ ଚାମଚ ନେଇଛି। କଢ଼େଇଟା ଗରମ କରିକି ପିଆଜ ଆଉ ଅଦାକୁ ଅଳ୍ପ ଟିକେ ଭାଜିଦେବି। ଅଧା ଚାମଚ ଖଣ୍ଡେ ତେଲ ନେଇଛି। ପିଆଜଟା ପକେଇ ଦେଉଛି, ଅଦାଟା ମଧ୍ୟ ପକେଇ ଦେଉଛି। ତାକୁ ଅଳ୍ପ ଟିକେ ଭାଜିଦେବା ତା କଞ୍ଚା ଗନ୍ଧ ଛାଡ଼ିବା ପାଇଁ। ପିଆଜ ଅଦା ଏମିତି ଅଳ୍ପ ଟିକେ ଭାଜି ଦେଉଛି। ଗ୍ୟାସଟା ମୁଁ ବନ୍ଦ କରିଦେଉଛି। ଏବେ କଟଲେଟର ମିକ୍ସଚରଟା ବନେଇଦେବା ଆମେ। ଆଳୁଟା ଏମିତି ଚକଟି ଦେଇଛି। ପନିରଟା ଦେଉଛି। କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଭାଜି ରଖିଥିଲି ଯେଉଁ ପିଆଜ ଅଦା ତାକୁ ମଧ୍ୟ ଦେଇଦେଉଛି। ସବୁ ପାଉଡ଼ର ମସଲା ବି ଦେଇଦେବି। ଏବେ ଲୁଣ ଦେଇଛି ଦରକାର ଅନୁସାରେ। ଏ ଚଣା ମସଲା ଗୋଟେ ଚାମଚ ଦେଇଛି। ଚାଟ୍ ମସଲା ଗୋଟେ ଚାମଚ, ଅଧା ଚାମଚ ଦେଇଛି ଆମଚୁର ପାଉଡ଼ର। କିନ୍ତୁ ଗୋଲମରିଚ ପାଉଡ଼ର ଅଧା ଚାମଚରୁ କମ୍ ବି ଦେବେ। ଟମାଟୋ ସସ୍ ଗୋଟେ ଚାମଚ ନେଇଛି ଏବଂ ସୋୟା ସସ୍ ମଧ୍ୟ ଗୋଟେ ଚାମଚ ଦେବି। ବ୍ରେଡ଼ କ୍ରମ୍ ପାଉଡ଼ରଟା ଦେଇଦେବି। ଦେଇକି ଆର ମିକ୍ସଚରଟା ମୁଁ ବନେଇଦେବି। ପନିରର ମିକ୍ସଚରଟାକୁ ଏମିତି ଆପଣମାନେ ଚକଟି ଦେବେ ଭଲ କରିକିନା। ତାପରେ ଏମିତି ତେଲ ହାତ ହେଇକିନା ଟିକେ ପରେ କଟଲେଟଟା ଗଢ଼ିଦେବି। ଏମିତି ଟିକେ ପତଳା ପତଳା କରିକି ଟିକେ ଏମିତି ଗଢ଼ିଦେବେ ସବୁ ଗୁଡ଼ାକ। ଏମିତି ଟିକେ ପତଳା ପତଳା କରିକି ଆପଣଙ୍କ ପସନ୍ଦ ଅନୁସାରେ ଟିକେ ଡିଜାଇନ କରିକିନା ଏମିତି ଗଢ଼ିଦେବେ ଟିକେ। ଦେଖନ୍ତୁ, ମୁଁ ଏମିତି ସବୁ ବନେଇ ଦେଇଛି। ତାପରେ ଆମେ ତେଲ ଗରମ କରିକି ଟିକେ ଫ୍ରାଏ କରିବା। କଢ଼େଇ ଗରମ ହେଇଯାଇଛି। ମୁଁ ଏବେ ଛାଣିବା ପାଇଁ ତେଲ ପକେଇ ଦେଉଛି। ତେଲ ଗରମ ହେଇଯାଇଛି। ଏବେ ମୁଁ କଟଲେଟ ଗୁଡ଼ାକ ଛାଣିଦେବି। ଗୋଟେ ସାଇଡ଼ ହେଇଗଲାଣି, ମୁଁ ଏଟା ନଉଟେଇ ଦେଉଛି ଆଉ ଗୋଟେ ସାଇଡ଼। ମୁଁ ଏମିତି ଏଗୁଡ଼ା ସବୁ ତେଲରେ ଛାଣିଛି। ଆପଣମାନେ ଚାହିଁଲେ ସେମିତି ବି ମାଇକ୍ରୋ ଓଭନରେ କରିକି ଖାଇପାରିବେ।
ଦେଖନ୍ତୁ, ଏମିତି ଟିକେ ଲାଲ ହେଇଗଲାଣି। ଏମିତି ଟିକେ ଲାଲ ଲାଲ କରି ଛାଣିବେ। ଏବେ ମୁଁ ପ୍ଲେଟକୁ କାଢ଼ି ଦେଉଛି। ଏଇଭଳି ଭାବରେ ସବୁ ଗୁଡ଼ାକ ମୁଁ ଛାଣିଦେବି। ଦେଖନ୍ତୁ, ପନିର କଟଲେଟ ଏମିତି ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ କ୍ରିସ୍ପି। ଯେହେତୁ ବ୍ରେଡ୍ କ୍ରମ୍ ପାଉଡ଼ର ଦିଆହେଇଛି, ସେଥିପାଇଁ ବହୁତ ଟେଷ୍ଟି। ଆପଣମାନେ ଏମିତି ଘରେ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଗୁଡ଼ାକ ସବୁ ଆପଣ ଦେଖିପାରିବେ।